ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ଆଜି ଆମେ ମେଥି ଶାଗ ପୁରି ବନେଇବା, ଯେଉଁଟାକି ଶୀତ ଦିନେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ମୁଁ ଏଠି ଗୋଟେ କପ୍ ଅଟା ନେଇଛି, ଅଧା କପ୍ ବେସନ ନେଇଛି, ଅଧା କପ୍ ପାଖାପାଖି ଫ୍ରେଶ୍ ମେଥି ଶାଗର ପତ୍ରକୁ ବାଛି ନେଇଛି ଆଉ ତାକୁ ଭଲ କରିକି ୱାଶ୍ କଲା ପରେ ତାକୁ ରଫଲି ଚପ୍ କରି ନେଇଛି। ଅଧା ଛୋଟ ଚାମଚ ଜୁଆଣି ନେଇଛି, 1/4 ଟି ସ୍ପୁନ୍ ହେଙ୍ଗୁ ନେଇଛି, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ସବୁତକ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ ଏଡ଼୍ କରିଦେବି। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଥିରେ 2 ବଡ଼ ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ମଧ୍ୟ ଆଡ଼୍ କରିଦେଉଛି। ଆଉ ଏବେ ଏସବୁକୁ ଭଲ କରିକି ଏମିତି ଟିକେ ମିକ୍ସ କରି ନେଉଛି। ଏଥିରେ ଅଏଲ୍ ସେତେ ଅଧିକ ଦେବେ ନାହିଁ, ଏତିକି ହିଁ ଦେବେ ଯେମିତି ୟାକୁ ଭଲ କରି ମିକ୍ସ କଲା ପରେ ଏମିତି ମୁଠା କଲେ ଏମିତି ମୁଠା ହେଇଯାଉଥିବ। ଏବେ ଏଥିରେ କାଟିକି ରଖିଥିବା ମେଥି ଶାଗର ପତ୍ରକୁ ଆଡ଼୍ କରିଦେବି। ଆଉ ଏହାକୁ ପ୍ରଥମେ ଭଲ କରି ଟିକେ ମିକ୍ସ କରିନେବି, କାରଣ ମେଥି ଶାଗ ପତ୍ରରେ ମଧ୍ୟ ଟିକେ ପାଣି ଥାଏ, କାହିଁକି ମୁଁ ଏହାକୁ ଭଲ କରି ଟିକେ ୱାଶ୍ କରି ନେଇଥିଲି। ତେଣୁ ପ୍ରଥମେ ଏହାକୁ ଭଲ କରିକି ଏମିତି ମିକ୍ସ କରିନେବି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ମୁଁ ଗୋଟେ ଡୋ ପ୍ରସ୍ତୁତ କରିନେବି। ଏଥିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବେ, ଏକାଥରେ ଅଧିକ ପାଣି ଦେବେ ନାହିଁ, ନହେଲେ ଏଇଟା ପାଣିଆ ହେଇଯାଇପାରେ। ଏହି ଡୋକୁ ବେଶୀ ସଫ୍ଟ କରିବେ ନାହିଁ କି ବେଶୀ ହାର୍ଡ଼ ମଧ୍ୟ କରିବେ ନାହିଁ। ନର୍ମାଲ ପୁରୀ ପାଇଁ ଯେତିକି ସଫ୍ଟ ବନାନ୍ତି ତାଠୁ ଟିକେ ଅଧିକ ହାର୍ଡ଼ ବନେଇଥିବେ। ଯଦି ଏହି ଡୋଟି ଟିକେ ପାଣିଆ ହେଇଯାଏ, ତାହେଲେ ଆପଣ ଏହା ଉପରେ ଟିକେ ଶୁଖା ଅଟା ମଧ୍ୟ ଆଡ଼୍ କରିପାରନ୍ତି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ରିଫାଇନ୍ ଅଏଲ୍ ନେଇଯାଇଛି ଆଉ ଏହାକୁ ଏମିତି ଟିକେ ମିକ୍ସ କରି ନେଉଛି। ବର୍ତ୍ତମାନ ଏହି ଡୋକୁ ମୁଁ ଭଲ କରିକି ଚକଟି ନେଇଛି। ଏବେ ଏହାକୁ କଭର କରିକି ପାଖାପାଖି ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଡୋ ମୋର ଏଠି ଅଧା ଘଣ୍ଟା ରେଷ୍ଟ କରିସାରିଲାଣି। ମୁଁ ଏବେ ଏହାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ଟିକେ ଚକଟି ନେବି। ତାପରେ ଏଥିରୁ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଛୋଟ ଛୋଟ ଲେମ୍ବୁ ସାଇଜ୍ର ଗୋଟେ ଗୋଟେ ଗୋଳା ପ୍ରସ୍ତୁତ କରିନେବେ। ମୁଁ ବର୍ତ୍ତମାନ ସବୁତକ ଗୋଳା ପ୍ରସ୍ତୁତ କରିନେଉଛି। ବର୍ତ୍ତମାନ ଆମେ ପୁରୀ ବେଲି ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଶୁଖା ଅଟା ନେଇଯାଇଛି। ଏବେ ଏମିତି ଗୋଟେ ଗୋଟେ ଗୋଳା ନେଇଯିବି ଆଉ ଏହାକୁ ହାତରେ ଏମିତି ଟିକେ ରୋଲ୍ କଲା ପରେ ଗୋଟେ ପେଡ଼ା ବନେଇ ନେବି। ତାପରେ ଏହାକୁ ଏମିତି ଶୁଖା ଅଟାରେ ଭଲ କରିକି ଟିକେ ଗୁଡ଼େଇ ନେବି। ଏବେ ଏହାକୁ ଏମିତି ବେଲିକି ଛୋଟ ଛୋଟ ରୁଟି ସେପ୍ର ବନେଇ ନେବି। ଆପଣ ଏହାକୁ ବେଲିଲା ବେଳେ ଶୁଖା ଅଟା ଜାଗାରେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ବିଲକୁଲ ବି ମୋଟା ବେଲିବେ ନାହିଁ, ଟିକେ ପତଳା କରି ବେଲି ନେବେ, ଯାହାଫଳରେ ପୁରୀ ଆମର ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଭଲ କରିକି ବେଲି ନେଇଛି, ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏଇଭଳି ଭାବରେ ମୁଁ ଆଉ ଗୋଟେକୁ ପେଡ଼ା ବନେଇକି ଏହାକୁ ଭଲ କରିକି ବେଲିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଇଭଳି ଭାବରେ ସବୁତକ ପୁରୀକୁ ବେଲିକି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପୁରୀ ଛାଣିବା ପାଇଁ ମୁଁ ଏଠି ଗୋଟେ କରେଇରେ କିଛି ତେଲକୁ ଗରମ ହେବା ପାଇଁ ବସେଇଛି। ତେଲ ମୋର ଭଲ ଭାବରେ ଗରମ ହେଇଛି ନାହିଁ ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଅଟା ଗୋଳାକୁ ପକାଇ ଦେଇଛି। ଦେଖନ୍ତୁ, ଏଟା ସାଙ୍ଗେ ସାଙ୍ଗେ ଫୁଲିକି ଉପରକୁ ଉଠି ଯାଉଛି, ତାମାନେ ତେଲ ମୋର ପୁରା ପରଫେକ୍ଟ ଗରମ ହେଇଯାଇଛି। ମୁଁ ଏବେ ଏହାକୁ ବାହାର କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେଉଛି। ଏବେ ଏଥିରେ ବେଲିକି ରଖିଥିବା ପୁରୀକୁ ଆଡ଼୍ କରିଦେବି। ଦେଖନ୍ତୁ, ପୁରୀର ଥିକନେସ୍ କେତେ ପତଳା ଅଛି। ଆପଣ ଏମିତି ହିଁ ପତଳା କରିକି ବେଲି ନେବେ, ଯାହାଫଳରେ ପୁରୀଟି ଭଲ ଫୁଲିବ ଆଉ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଏହାକୁ ତେଲରେ ଆଡ଼୍ କରିଦେଇଛି। ତାପରେ ଏମିତି ଗୋଟେ ଖୁସୁଣି ସାହାଯ୍ୟରେ ଭଲ କରିକି ଏମିତି ପ୍ରେସ୍ କରିନେଉଛି। ଏମିତି ପ୍ରେସ୍ କରିବା ଦ୍ୱାରା ପୁରୀଟି ଆମର ଭଲ ଫୁଲିଥାଏ। ଏବେ ଦେଖନ୍ତୁ, ମୁଁ ଏହାକୁ ଟର୍ନ କରିନେଇଛି ଆଉ ଏପଟ ସାଇଡ଼୍ଟି କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆରପଟ ସାଇଡ଼୍କୁ ମଧ୍ୟ ମୁଁ ଭଲ କରିକି ଟିକେ ଫ୍ରାଏ କରିନେବି। ଏବେ ଏହାକୁ ମୁଁ ପୁଣି ଥରେ ଟର୍ନ କରିକି ଆରପଟ ସାଇଡ଼୍ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ଏହାକୁ ତେଲରୁ ବାହାର କରିନେଉଛି। ଅଏଲ୍ ଭଲ ଭାବରେ ଡ୍ରେନ୍ ହେଇଗଲା ପରେ ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇଭଳି ଭାବରେ ମୁଁ ଆଉ ଗୋଟେ ପୁରୀ ମଧ୍ୟ ଛାଣିକି ଦେଖାଇ ଦେଉଛି।
ପୁରୀ ଛାଣିଲା ବେଳେ ସବୁବେଳେ ଧ୍ୟାନ ରଖିବେ ଯେ ତେଲର ଟେମ୍ପରେଚର ଯେମିତି ପରଫେକ୍ଟ ରହିଥିବ, ତାକୁ ବିଲକୁଲ ବି ଥଣ୍ଡା କରିବେ ନାହିଁ। ଯଦି ପରଫେକ୍ଟ ଟେମ୍ପରେଚର ଥାଏ, ତାହେଲେ ପୁରୀରେ ବିଲକୁଲ ବି ଅଏଲ୍ ରହିବ ନାହିଁ, ସେଟା ଭଲ ଭାବରେ ଡ୍ରେନ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପୁରୀ ମଧ୍ୟ ଭଲ ଭାବରେ ଛାଣି ନେଇଛି। ୟାକୁ ମଧ୍ୟ ପ୍ଲେଟ୍କୁ ବାହାର କରିଦେଉଛି। ଏଇଭଳି ଭାବରେ ମୁଁ ବାକି ତକ ପୁରୀ ଗୁଡ଼ିକୁ ଭଲ କରିକି ଫ୍ରାଏ କରିନେବି। ଏହି ମେଥି ଶାଗ ପୁରି ଶୀତଦିନେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆଉ ଆପଣ ତ ଦେଖିଲେ ଏଇଟା ବନେଇବା କେତେ ସହଜ। ତେଣୁ ଆପଣ ଏହାକୁ ଘରେ ନିଶ୍ଚିତ ବନେଇବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। If you like my video, then don't forget to subscribe. Thank you.